ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଳଙ୍ଗ ଶାଗରେ ଏକ ନ୍ୟୁ ରେସିପି ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କିଛିଟା ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗ ମୁଁ ଏଠି ଫ୍ରେଶ୍ ନେଇଛି ଆଉ ପୁରା ଦେଶୀ ପାଳଙ୍ଗ ଶାଗ ନେଇଛି। ଯେଉଁ ହାଇବ୍ରିଡ଼ ଆସେ ନା ବଡ଼, ବହୁତ ବଡ଼ ବଡ଼, ତା ନାଡ଼ ମାନେ ମଧ୍ୟ ବହୁତ ବଡ଼ ବଡ଼, ସେଗୁଡ଼ା ଟେଷ୍ଟ ବିଲକୁଲ ଲାଗିବନି। ଆଉ ଦେଖନ୍ତୁ, ମୁଁ ଏଇଠି ଦେଶୀ ଟମାଟୋ ହିଁ ନେଇଛି। ଦେଶୀ ଟମାଟୋଟା ନେଲେ ତା'ର କିଛି ଟେଷ୍ଟଟା ହିଁ କିଛି ଅଲଗା, ଟିକେ ଅଳ୍ପ ଖଟା ହିଁ ରହିଥାଏ। ସେଥିପାଇଁ ମୁଁ ଏଠି ଦେଶୀ ଟମାଟୋ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ଶାଗ ଗୁଡ଼ାକୁ ନା ଭଲ ଭାବେ ଧୋଇକିରି ନେଇଯାଇଛି, କାହିଁକିନା ତା ଦେହରେ ବାଲି ବହୁତ ଥାଏ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଯାଉଛି। ଦେଖନ୍ତୁ, ତା ନାଳ ଗୁଡ଼ାକୁ ଆପଣମାନେ ବିଲକୁଲ ଫୋପାଡ଼ିବେନି, ଏମିତି ହିଁ କାଟିଦେବେ। ବର୍ତ୍ତମାନ ଆମର ଏଠି କମ୍ପ୍ଲିଟ୍ ଭାବରେ କାଟି ଦେଇଛି। ଆପଣମାନେ ଚୁନ ଚୁନ କରିବା କିଛି ଦରକାର ନାହିଁ, ଏମିତି ହିଁ କାଟି ନେବେ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ମୁଁ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ପାଳଙ୍ଗ ଶାଗକୁ କାଟିକି ନେଇଛି। ତାପରେ ଏଇଠି ନେଇଛି ମିଡ଼ିୟମ୍ ସାଇଜ୍ ଦୁଇଟି ଆଳୁ, କଞ୍ଚା ଆଳୁ ହିଁ ନେବେ। ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ କରି କାଟିକି ନେବେ। ଏଇଠି ଦେଖନ୍ତୁ, ଗୋଟିଏ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ଆଉ ଏଠି କଞ୍ଚା ଲଙ୍କାକୁ ଚପ୍ କରିକି ନେଇଯାଇଛି, ରସୁଣ ଅଦାକୁ ମଧ୍ୟ ଚପ୍ କରିକି ନେଇଯାଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ନେଇଛି। ତାହେଲେ ଚାଲନ୍ତୁ, ଆମର ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକିରି କଡ଼େଇ ବସେଇ ନେଉଛି। ଅଲମୋଷ୍ଟ ଆମର କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ରାଇସ୍ ବ୍ରାଉନ୍ ଅଏଲ୍ ପକାଇ ନେବା। ଆପଣମାନେ ଯଦି ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ ପକାଇବାକୁ ଚାହୁଁନାହାନ୍ତି କିମ୍ବା ରିଫାଇନ୍ ଅଏଲ୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସୋରିଷ ତେଲ ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ଆମେ କ'ଣ କରିବା? ଆ ଦେହରେ ଜିରାକୁ ଫୁଟେଇ ନେବା। ଏଠି ଦେଖନ୍ତୁ, ମୁଁ ଜିରାକୁ ପକାଇ ସାରିବା ପରେ ଆମର ଅଲରେଡ଼ି ଜିରା ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିବା ପିଆଜକୁ ଆ ଦେହରେ ଆଡ଼୍ କରିଦେବା। ପିଆଜ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଏଠି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଏଠି ଆପଣମାନେ ମନେ ରଖିବେ, ପିଆଜକୁ ବେଶୀ ରୋଷ୍ଟ କରିବେନି, କାହିଁକିନା ଆମେ ଏଠି କଞ୍ଚା ଆଳୁକୁ ଆମେ ଏଠି ଫ୍ରାଏ କରିବାର ଅଛି। ସେଥିପାଇଁ ଅଳ୍ପ ହିଁ ପିଆଜକୁ ଭାଜିବା ଦରକାର। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯେଉଁ କାଟିକି ରଖିଥିବା ଅଦା ରସୁଣ ଦୁଇଟି ଯାକ ଆମେ ପକାଇ ନେବା। ପ୍ରଥମେ ଆମେ ଅଦାକୁ ପକାଇକିରି ଅଳ୍ପ ଟିକେ ଚଲେଇ ସାରିବା ପରେ ତାପରେ ଏଠି କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ଅଦା ରସୁଣ ଆଡ଼୍ କରିସାରିବା ପରେ ହିଁ ଆଧରେ ଆପଣମାନେ କଞ୍ଚା ଆଳୁକୁ ପକାଇ ନେବେ, କାହିଁକି ନା ଆପଣ ଯଦି ଅଧିକ ପିଆଜ ଅଦା ରସୁଣକୁ ଫ୍ରାଏ କରିଦେଉଛନ୍ତି ନା, ତାହେଲେ ଆମର ଆଳୁ ଆଉ ଫ୍ରାଏ ହେଇପାରିବନି। ଆଳୁ ଯଦି ଫ୍ରାଏ ହେବା ପାଇଁ ପକାଇଦେବ ନା, ତାହେଲେ ଆମର ପିଆଜଟା ପୋଡ଼ିଯିବ। ସେଥିପାଇଁ ଆମେ ବର୍ତ୍ତମାନ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଏମିତି ହିଁ ଭାଜି ନେବା। ୟା ଭିତରେ ଆମର ପିଆଜ ଅଦା ରସୁଣ ମଧ୍ୟ ଫ୍ରାଏ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଆମେ ଆକୁ ବେଶୀ ଭାଜିବାନି। ଏଥିରେ ଆମେ ବର୍ତ୍ତମାନ କ'ଣ କରିବା? ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆମର କ'ଣ ହେବ? ଟମାଟୋ ଆମର ଜଲ୍ଦି ସିଝିଯିବ। ସେଥିପାଇଁ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଅଲରେଡ଼ି ଆମେ କଞ୍ଚା ଲଙ୍କା ପକାଇଛେ। ଆପଣମାନେ ଆପଣଙ୍କ ହିସାବରେ, ରାଗ ହିସାବରେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମୁଁ ଏଠି ପକାଇ ନେଉଛି। ପକାଇ ସାରିଲା ପରେ ଆକୁ ଭଲ ଭାବେ ଗୋଳେଇ ଦେବା। ଆକୁ ଲୋ ଫ୍ଲେମ୍ରେ ଆମେ ଆକୁ 2 ମିନିଟ୍ ଭଲ ଭାବେ କଷି ନେବା। ଯଦି ଆପଣମାନେ ଅଧିକ ଜାଳ ଦେଇ ଦେଉଛନ୍ତି ନା, ତାହେଲେ ଆମର ଏଠି ଶୁଖିଲା ମସଲା ଯାକ ନା ସବୁ ପୋଡ଼ିଯିବ। ସେଥିପାଇଁ ମୁଁ ଏଠି କଭର୍ କରିକି ଆକୁ 2 ମିନିଟ୍ କଷି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଆମର ଅଲମୋଷ୍ଟ ଟମାଟୋ ସିଝିଗଲାଣି। ଆମର ମସଲା ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆମେ କ'ଣ କରିବା ବର୍ତ୍ତମାନ? ଏଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖିଦେଉଛି, ଆମର ଆଳୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ କାଟିକି ରଖିଥିବା ଶାଗ ଗୁଡ଼ାକୁ ଆ ଦେହରେ ଆଡ଼୍ କରିବା। ଶାଗ ଗୁଡ଼ାକ ଆଡ଼୍ କରିବା ପୂର୍ବରୁ ମୁଁ ଏଠି କହି ରଖୁଛି ଆପଣମାନଙ୍କୁ, ଗୋଟିଏ ଟ୍ରିକ୍ ମୁଁ ଏଠି କହୁଛି। ଯେବେ ବି ଏମିତି ପାଳଙ୍ଗ ଶାଗ କରିସାରିବା ପରେ ଶାଗ ଗୁଡ଼ାକୁ ସବୁବେଳେ ଉପରେ ହିଁ ରଖିବେ। ତାକୁ ଶାଗ ଗୁଡ଼ାକୁ ଆଡ଼୍ କରିସାରିବା ପରେ ବିଲକୁଲ ବି ତାକୁ ଓଲଟେଇବେନି, ଏମିତି ହିଁ ତାକୁ ଛାଡ଼ିଦେବେ। ଛାଡ଼ି ସାରିବା ପରେ ଏଠି ଆଉ ଗୋଟେ ଟ୍ରିକ୍ ମୁଁ କ'ଣ କହୁଛି, ଖାସ୍ ଟ୍ରିକ୍ ଏଇଟା। ଆପଣମାନେ ଯଦି କରୁଛନ୍ତି ନା, ତାହେଲେ ପାଳଙ୍ଗ ଶାଗ ରେସିପିର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ, ଦୁଇ ଗୁଣ ହେଇଥାଏ। ମୁଁ ଏଠି ଅଳ୍ପ ଗରମ ମସଲା ଆଉ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକିରି ମୁଁ ଏଠି ପକାଇ ଦେଉଛି। ପକାଇ ସାରିଲା ପରେ ଆକୁ ବିଲକୁଲ ବି ପିତପତିଆ ଲଗେଇବେନି କିମ୍ବା ଚଲେଇବେନି। ଏମିତି ହିଁ ରଖିକି ଆକୁ କଭର୍ କରିକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଲାଣି। ଏଠି ମୁଁ କାହିଁକି ଆପଣମାନଙ୍କୁ କହିଥିଲି, ଏମିତି ଯେଉଁ କାଚ ଉପରେ ତା'ର ଭାବଟା ଆସେ ନା, ଯେଉଁ ଗ୍ୟାସ୍ଟା, ସେ ଆଞ୍ଚରେ ହିଁ ଆମର ଶାଗଟା ସିଝିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମର ଶାଗ ମଧ୍ୟ ଅଲମୋଷ୍ଟ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଳୁ ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି, ଆମର ଆଳୁଟା କେତିକି ସିଝିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଆମର ଆଳୁ ମଧ୍ୟ ସିଝିଗଲାଣି।
ଦେଖନ୍ତୁ, ଶାଗରେ ମଧ୍ୟ ଆମର ଅଳ୍ପ ଅଳ୍ପ ପାଣି ଅଛି। ବର୍ତ୍ତମାନ ଆକୁ କ'ଣ କରିବା? ଆଉ ଗୋଟିଏ ମିନିଟ୍ ଭଲ ଭାବେ ଆକୁ ସିଝିବା ପାଇଁ ଛାଡ଼ିଦେବା, ତାକି ଆମର ପାଣିଟା ଏଠି ଶୁଖିଲା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମିନିଟ୍ ହେଇସାରିଲାଣି, ଆମର ଶାଗରୁ ସବୁ ପାଣି ମଧ୍ୟ ଶୁଖିଲା ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଗ ଏଠି ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଇନାଲି ଦେଖନ୍ତୁ, ଆମର ଏଠି ପାଳଙ୍ଗ ଶାଗରେ ଏକ ନୂଆ ରେସିପି ପ୍ରସ୍ତୁତ ହେଇସାରିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ନିଶ୍ଚୟ ମୋତେ କମେଣ୍ଟ କରି କହିବେ କେମିତି ହେଇଛି। ଆପଣମାନେ ଏଇ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।